ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ବର୍ତ୍ତମାନ ମୁଁ ବାହାରି ସାରିଛି ଘଣ୍ଟେଶ୍ୱର, ଯେଉଁ ଆମର ହେଉଛି ଘଣ୍ଟେଶ୍ୱର ମେଲଣ, ସେ ମେଲଣଟା ଦେଖିବା ପାଇଁ ମୁଁ ବାହାରି ସାରିଛି। ଆଉ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କେମିତି ଲାଗୁଛି ମତାମତ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଘଣ୍ଟେଶ୍ୱରରେ।
ଏଇଟା ହଉଛି ମେଲଣ ପଡ଼ିଆ।
ତେଣୁ ଆମକୁ ଆମ ସୂଚନା କେନ୍ଦ୍ରରେ ନେଲେ ଆମେ ଉପକୃତ ହୁଅନ୍ତୁ। ସେ ଭାଇଟି ଭାରି ମନ ଦୁଃଖ କରୁଛନ୍ତି। ଆଉ ଭଗବାନଙ୍କର ଅପାର କରୁଣା ଆପଣଙ୍କ ମଥାରେ ଝରି ପଡ଼ିବା କଥା ନିଶ୍ଚିତ। ତେଣୁ ନିବେଦନ, ଯଦି କେହି ପାଇଥାନ୍ତି ସେ ମୋବାଇଲ ଆପଣ ଚଲେଇ ପାରିବେ ନାହିଁ। ମୋବାଇଲ ଯୋଉଭଳି କଥା ଆପଣ ଧରା ପଡ଼ିବେ। ତେଣୁ ମୋବାଇଲ ରଖନ୍ତୁନି, ଆଣିକି ଦେଇଯାଆନ୍ତୁ। ଆଉ ଯଦି କେହି ଭଲ ଭାଇ ତ ପାଇଥାନ୍ତେ, ଆଣିକି ଦେଇଯିବେ। ଆଉ ହଉ, ଏଇଠି ଆମ ସୂଚନା କେନ୍ଦ୍ରରେ ଦେଲେ। ଯୁଦ୍ଧ କରିପାରେ କଳାକାରଙ୍କର କଳାକୃତି, ଏକଥା ଆମେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛୁ ଆପଣମାନଙ୍କୁ। ଦେଖନ୍ତୁ ଗରିଲାକୁ, ଦେଖନ୍ତୁ କାମଧେନୁକୁ, ଦେଖନ୍ତୁ ଭକ୍ତ ଭଗବାନ ଗୋଟେ ସମ୍ପର୍କକୁ, ଦେଖନ୍ତୁ ସେ ହାତୀକୁ, ଦେଖନ୍ତୁ ସେ ଔଦାର୍ଯ୍ୟ ସୌନ୍ଦର୍ଯ୍ୟର ଐଶ୍ୱର୍ଯ୍ୟ ଲୀଳାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଆମର ସେଇ କଳାକାରମାନଙ୍କୁ ମୁଁ ସର୍ବପ୍ରଥମେ ଉତ୍ସାହିତ କରୁଛି, ସେମାନଙ୍କର ଜୀବନ ଧନ୍ୟ ହଉ। ଭଗବାନଙ୍କର ଅପାର ଆଶିଷ, ଅପାର ଆଶିଷର କରୁଣାର ବାରିଧାରା।